ଗଜପତି ଜିଲ୍ଲା ଛେଳିଗଡ଼ ଜଳସେଚନ ପ୍ରକଳ୍ପ ବୁଡ଼ି ଅଞ୍ଚଳ ବିସ୍ଥାପିତଙ୍କ ଆନ୍ଦୋଳନ। ପ୍ରତି ପରିବାରକୁ ୨୦ ଲକ୍ଷ କ୍ଷତିପୂରଣ ସହିତ ୧୫ ଦଫା ଦାବି ନେଇ ଛେଳିଗଡ଼ ହାଟପଦା ନିକଟରେ ଶତାଧିକ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରତି ବିସ୍ଥାପିତ ପରିବାରଙ୍କୁ ୮ ଲକ୍ଷ ବଦଳରେ ୨୦ ଲକ୍ଷ ପ୍ରଦାନ, ଘର ତିଆରି ବାବଦକୁ ୨,୫୧,୦୦୦ ବଦଳରେ ୮ ଲକ୍ଷ ପ୍ରଦାନ ଏବଂ ଭୂ ଅର୍ଜିତ ସମ୍ପତ୍ତିର ଏକର ପ୍ରତି ୧୫ ଲକ୍ଷ ପ୍ରଦାନ ସମେତ ୧୫ ଦଫା ଦାବି ଦିଆଯାଇଛି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ।
କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଆମେ ଯାହା ସୂଚନା ଦେଉଛୁ, କୌଣସି ଜାଗାରେ ଥଇଥାନ ଦେଇପାରୁନାହାନ୍ତି। ୫ ଏକର ଜମି ବୋଲି ଦେବି ବୋଲି କହିଥିଲେ, ୫ ଏକର ଜମି ଦେଉନାହାନ୍ତି। ପ୍ରତ୍ୟେକ ଇଣ୍ଡିଭିଜୁଆଲ ଡିପି ପାଇଁ ନା କଲୋନୀ ଦେଉଛନ୍ତି, ନା ଜମିବାଡ଼ି ଦେଖାଉଛନ୍ତି, ନା କୋଉଠି ଚିହ୍ନଟ କରୁଛନ୍ତି। ଯାହା ଯାହା ବଳକା ବି ଅଛି, ଗଛ ମାଛ ଯାହା ସର୍ଭେ ଅଛି, ଗଛ ଲତା ସର୍ଭେ ଅଛି, ଜମି ସର୍ଭେ ଅଛି, ଘର ଦ୍ୱାର ସର୍ଭେ ଅଛି, କୌଣସି ନାହିଁ। ଆଉ ଯେଉଁଟା ମରିଯିବା ପରିବର୍ତ୍ତେ ଯେଉଁ ଆମର ଟଙ୍କା ଗୁଡ଼ାକ ବି ଦେଉନାହାନ୍ତି।
କଣ ପାଇଁ ହେଲା ବୋଇଲେ ଆଜ୍ଞା, ଆମକୁ ପଳ ବୋଲ ତ ପଳେଇ ଯିବୁ, ଆମେ କେମିତି ପଳେଇବୁ? ଆମକୁ ତ ଜମିରେ ପଟା ଦେଲ ନାହିଁ, ପତ୍ର ଦେଲ ନାହିଁ, କଣ ସେ ଦେଲ ନାହିଁ। ତମେ ଆମକୁ ଯା ବୋଇଲେ କେମିତି ଯିବୁ ଆମେ? ଯଦି ସେ ଯୋଉ ଗାଁ ତାକୁ ତ ଦେଇ ଦେଇଛ ତମେ ବୋଲିକି ପଳା ବୋଇଲେ ଆମେ ପଳେଇବୁ କି? ତାକେ ଠେଙ୍ଗା ଗୋଟେ ଧରିକି ଆଇକି ଆମେ ପିଟିଲେ କାହାକୁ କହିବୁ? କୋଉ ବାପା କହିବୁ ଆମେ? ଆଜିକାଲି ପଟା ଧରିକି ସବୁ କାରବାର, ପଟା ନାହିଁ, ପତ୍ର ନାହିଁ, ଜ ଜ ବୋଇଲେ ଆମେ କେମିତି ଯିବୁ?
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମିହିର ଜତି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ମିହିର, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଲୋକମାନଙ୍କର ଆନ୍ଦୋଳନ ରହିଛି, ୧୫ ଦଫା ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ସେ ଦାବି ବାବଦରେ ସୂଚନା କ'ଣ ଏବଂ କ'ଣ ସ୍ଥାନୀୟ ପ୍ରଶାସନ ବାବଦରେ କୌଣସି ପ୍ରକାର ସେମାନଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କଲେଣି କି?
ହଁ, ଦେଖନ୍ତୁ ରଶ୍ମି, ଯୋଉ ଗଜପତି ଜିଲ୍ଲା ଆରବିଗି ଥାନା ଅନ୍ତର୍ଗତ ଯୋଉ ଛେଳିଗଡ ଜଳସେଚନ ପ୍ରକଳ୍ପ ରହିଛି, ଛେଳିଗଡ ପ୍ରକଳ୍ପ କାମ ଗୋଟିଏ ପଟେ ଚାଲିଛି, ଅନ୍ୟପଟେ ଯୋଉ ସେଇ ଛେଳିଗଡ ଯୋଉ ଜଳସେଚନ ପ୍ରକଳ୍ପ ପାଇଁ ଯୋଉ ବିସ୍ଥାପିତ ହଉଥିବା ପରିବାର ମାନେ ଯୋଉ ଗାଁ ଗୁଡିକ ଅଛି, ପାଖାପାଖି ୫ ଖଣ୍ଡ ଗାଁ ରହିଛି, ସେଇ ଗ୍ରାମବାସୀଙ୍କୁ ଦୀର୍ଘ ବର୍ଷ ହେଲା ଯୋଉ ସରକାର ଯୋଉ ପ୍ରତିଶ୍ରୁତି ସେମାନଙ୍କୁ ଦେଇଥିଲେ, ଯେଉଁଭଳି ଭାବରେ କ୍ଷତିପୂରଣ ଦେବା କଥା କହିଥିଲେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସେଇଭଳି କ୍ଷତିପୂରଣ ମିଳିନଥିବା ଯାହା ଆନ୍ଦୋଳନକାରୀ ମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ତାର ପ୍ରତିବାଦରେ ବର୍ତ୍ତମାନ ଯୋଉ ଛେଳିଗଡ ହାଟପଦା ନିକଟରେ ବର୍ତ୍ତମାନ ୩୨୬ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବର୍ତ୍ତମାନ ଉଭୟ ପଟେ ବର୍ତ୍ତମାନ ଗାଡି ଗୁଡିକ ଅଟକି ରହିଛି, ଯାନବାହନ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ କୌଣସି ପଦାଧିକାରୀ ବା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବା ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ଆରମ୍ଭ ହେଇନାହିଁ। ତ ଯାହା ଯୋଉ ଆନ୍ଦୋଳନକାରୀ ମାନେ ସେମାନେ ପ୍ରାୟ ୫ ଖଣ୍ଡ ଗାଁର ପାଖାପାଖି ଶତାଧିକ ମହିଳା ପୁରୁଷ ମାନେ ବର୍ତ୍ତମାନ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଯୋଉ ଦାବି ରହିଛି, ଯୋଉ ୧୫ ଦଫା ଦାବି ମଧ୍ୟରେ ସେମାନଙ୍କର ମୁଖ୍ୟ ଦାବି ରହିଛି ଯୋଉ ସରକାର ଯୋଉ ପ୍ରତ୍ୟେକ ଡିପି ପିଛା ବା ପ୍ରତ୍ୟେକ ଯୋଉ ବିସ୍ଥାପିତ ପରିବାର ପିଛା ଯୋଉ ୮ ଲକ୍ଷ ଟଙ୍କା ଯୋଉ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେମାନେ ବର୍ଦ୍ଧିଷ୍ଣୁ କରି ୨୦ ଲକ୍ଷକୁ ସେମାନେ ଦାବି କରିଛନ୍ତି। ତା ସହିତ ଯୋଉ ଏକର ପିଛା ଯୋଉ ୧୫ ଲକ୍ଷ ଟଙ୍କା ଦାବି କରିଛନ୍ତି। ଘର ତିଆରି ବାବଦକୁ ମଧ୍ୟ ଯୋଉ ସରକାର ୨ ଲକ୍ଷ ଟଙ୍କା ଦେବା କଥା, ତାହା ୮ ଲକ୍ଷକୁ ସେମାନେ ବଢେଇବା ପାଇଁ ବର୍ତ୍ତମାନ ଯୋଉ ଆନ୍ଦୋଳନକାରୀ ମାନେ ସବୁ ଦାବି ରଖିଛନ୍ତି। ଏ ଯୋଉ ଦାବି ଗୁଡିକ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଥିଲେ ଏବଂ ଯୋଉ ବିସ୍ଥାପିତ ଯୋଉ ଜଳସେଚନ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ଯୋଉ ବିସ୍ଥାପିତ ପରିବାର ମାନେ ସେମାନେ ଆଗରୁ ମଧ୍ୟ ଦାବିପତ୍ର ଦେଇ ଆସିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦାବି ପୂରଣ ହେଇନାହିଁ। ତ ବର୍ତ୍ତମାନ ଯୋଉ ୫ ଖଣ୍ଡ ଗ୍ରାମର ଶହ ଶହ ମହିଳା ପୁରୁଷ ମାନେ ବର୍ତ୍ତମାନ ଯୋଉ ମୁଖ୍ୟ ରାସ୍ତା ରହିଛି, ରାସ୍ତାରେ ସେମାନେ ବସୁଛନ୍ତି ଏବଂ ଆନ୍ଦୋଳନ ସେମାନେ କରୁଛନ୍ତି ଯେ ସେମାନଙ୍କ ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଇନାହିଁ, କୌଣସି ପ୍ରଶାସନିକ ଅଧିକାରୀ ଯେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆବଶ୍ୟକ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମିହିର।